ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି ଏକ ଗାଁ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ତ୍ରିବଣପୁର ଗାଁ। ବିଭିନ୍ନ କ୍ଷେତ୍ରରେ ବେଶ୍ ଆଗରେ ରହିଛି ଏହି ଗାଁ। ମୋ ଗାଁ କଥାରେ ଆଜି ଆସନ୍ତୁ ଯିବା ତ୍ରିବଣପୁର ଗାଁ।
ମୋ ଗାଁ କଥାରେ ଆସନ୍ତୁ ଆଜି ଯିବା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ତିର୍ବଣପୁର ଗାଁକୁ। ଏହି ତିର୍ବଣପୁର ଗାଁରେ କ'ଣ ରହିଛି ସମସ୍ୟା, କ'ଣ ହେଇଛି ସମାଧାନ, ଆସନ୍ତୁ ଗାଁ ଭିତରକୁ ଯିବା, ଗାଁରେ ଲୋକଙ୍କ ସହିତ ଆଲୋଚନା କରିବା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତର ତ୍ରିବଣପୁର ଗାଁ। ତିନୋଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ବସବାସ କରନ୍ତି ପ୍ରାୟ 2000ରୁ ଅଧିକା ଲୋକ। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ରୋଜଗାରର ମୁଖ୍ୟ ମାଧ୍ୟମ ହେଉଛି ଚାଷ ଓ ବ୍ୟବସାୟ। ଗାଁରେ ପିଲାମାନଙ୍କ ପାଇଁ ପ୍ରାଇମେରୀ ସ୍କୁଲ ଓ ହାଇସ୍କୁଲ ରହିଛି। ହାଇସ୍କୁଲଟିକୁ ସରକାର 5T ଯୋଜନାରେ ରୂପାନ୍ତରୀକରଣ କରୁଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି। ଏହା ସହିତ ଗାଁରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଡାକଘର, ଆୟୁର୍ବେଦିକ ଚିକିତ୍ସାଳୟ ମଧ୍ୟ ରହିଛି। ଗାଁରେ ରହିଛି ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ, ଶିବ ମନ୍ଦିର, ରାମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର। ପ୍ରତ୍ୟେକ ବର୍ଷ ଗାଁରେ ଧୁମଧାମର ସହ ପାଳିତ ହୁଏ ଶୀତଳ ଷଷ୍ଠୀ ଓ ରଥଯାତ୍ରା। ଗାଁରେ 35ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପ୍ରକାର ଚାଷ କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଗାଁର ସମସ୍ୟା ମାନେ ରାସ୍ତା ବର୍ଷା ଦିନେ ପିଚୁ ଉଠି କଂକ୍ରିଟ ହେଇଥିଲା, ଉଠିଗଲାଣି। ଦୀର୍ଘ 15-20 ବର୍ଷ ହେଲା କାମ ହେଇଥିଲା। ଆଉ ରାସ୍ତାରେ ଯିବା ପାଇଁ ବର୍ଷା ଦିନ ବହୁତ ହଇରାଣ ହେଉଛନ୍ତି ଲୋକମାନେ, ଯେଉଁ ଖାଲ ଢିପ ହେଇଛି। ଆଉ ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ଖୋଳି ଦେଇଛନ୍ତି ୱାଟର ସେଟ୍ ବାଲା, ଆଉ ପାଣି ଦେଇନାହାନ୍ତି।
ଯାହାକି ଗୋଟେ ରାସ୍ତାଟେ ଅଛି ମତପୁର ଏଠିକି ଯେ ସେଟା ବର୍ଷା ଦିନେ ଭଙ୍ଗେଇଗଲା, ସେଠି ଗୋଟେ ଗାଡ଼ ହେଇଛି, ବିଭିନ୍ନ ପ୍ରକାର ଲୋକ ପଡ଼ିକି ସେଥିରେ ବହୁତ ଆହତ ବି ହେଇଲେନ। ଲାଇନ୍ ଉପରେ ବି କେତେଦିନ ଆସିଲେ କେତେଦିନ ନାହିଁ, କଣ୍ଟିନ୍ୟୁ କେତେବେଳେ ରହିଲେ ରହୁଛି। ଗତ ରାତିରେ ବି ଏମିତି ଲାଇନ୍ ପଳାଇଲା, ରାତି ବେଳ ବହୁତ ଟାଇମ୍ ଡିଷ୍ଟର୍ବ ବି ହେଉଛି ଲାଇନ୍ ଉପରେ। ଗୋଟେ ମେଡ଼ିକାଲ ଅଛି, ମେଡ଼ିକାଲର ଅବସ୍ଥା ତଳ ଫ୍ଲୋରିଂ ଦେଖିବେ ବୋଲେ ଆପଣ, ସେ ଫ୍ଲୋରିଂଟା ଗାଡ଼ ହେଇଯାଇଛି। ହେଲେ ଏଇନେ ସ୍ଥାୟୀ ଭାବରେ ମେଡ଼ିକାଲର ସୁବିଧା କିଛି ନାହିଁ।
ରାସ୍ତାଘାଟ ଆଜ୍ଞା, ଆମ ତ୍ରିଭୁବନପୁରରୁ ମଧୁପୁର ରାସ୍ତା ହେଇଯାଇଛି ବହୁତ। ସୋନପୁର ରାସ୍ତା ଭଲ ଭାବରେ ଅଛି, ଆଉ ରେଢ଼ାଖୋଲକୁ ବି ରାସ୍ତା ସୁବିଧା ଅଛି ଆଜ୍ଞା, ଭଲ ରାସ୍ତା ହେଇଛି।
ଆଗ କେମିତି କାଣା ଥିଲା?
ଆଗ ଆଜ୍ଞା ଆମେ ଯେତେବେଳେ 10-12 ବର୍ଷ ପୂର୍ବରୁ ଆଜ୍ଞା ସାଇକେଲରେ ବି ଯାଇ ନାଇଁ ହେଉଥିଲା।
ଏବେ ସଂଘରେ ମିଶିଲା ଦିନୁ ଭଲରେ ଚଳୁଛୁ। ଆଗ ଦରିଦ୍ର ହେଇକିରି ରାସ୍ତାରେ ଯା ଆସ କରୁଥିନୁ, ଭୂତି ଭରା କରିକି ଖାଉଥିନୁ। ଏବେ ସହାୟତା ଗ୍ରୁପ ଗଢ଼ିକିରି ଭଲରେ ଚଳୁଛୁ।
କାଇଁ କାଇଁ କାମ କରୁଛ ସବୁ?
ସବୁ ଚାଷ କରୁଛୁ, କୁକୁଡ଼ା ଚାଷ, ମାଛ ଚାଷ, ପନିପରିବା ଚାଷ, ଏମିତି ସବୁ କରୁଛୁ।
30ରୁ 35 SHG group ଅଛନ୍ତି। ଏଇ SHG group ମାନେ ବହୁତ କାମ ସେମାନେ କରିସାରିଲେଣି। ଅନେକ କୁକୁଡ଼ା ଫାର୍ମ, କୁକୁଡ଼ା ଚାଷ କରୁଛନ୍ତି, ମାଛ ଚାଷ କରିଛନ୍ତି, ସିଲେଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ମସରୁମ କ୍ଲଷ୍ଟର କରିଛନ୍ତି ଏବଂ ଲାଇଭଲିହୁଡ ଆକ୍ଟିଭିଟିର ବହୁତ କାର୍ଯ୍ୟ କରିଛନ୍ତି। ଚାଷ ବି ମଧ୍ୟ ଚାଷ କାର୍ଯ୍ୟ କରୁଛନ୍ତି, ଖଲି ଚକନିର ବେପାର କରୁଛନ୍ତି।
ଧାନ ତଥା ପରିବା ଚାଷ କରି ଜୀବିକା ନିର୍ବାହ କରିଥାନ୍ତି ତ୍ରିବଣପୁର ଗାଁର ଲୋକେ। ଗାଁରେ ବିଭିନ୍ନ ସୁବିଧା ଥିଲେ ମଧ୍ୟ ପିଇବା ପାଣିର ସମସ୍ୟା ରହିବା ସହ ଗାଁ ଭିତରେ ଥିବା ରାସ୍ତାଟି ଦୀର୍ଘ 15 ବର୍ଷରୁ ଅଧିକ ହେବ ମରାମତି ହୋଇପାରିନାହିଁ। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ଗାଁ ଦାଣ୍ଡରେ ପାଣି ଜମିବା ସହ ଘର ଭିତରକୁ ମଧ୍ୟ ପାଣି ପଶିଯାଉଥିବା କହିଛନ୍ତି ଗ୍ରାମବାସୀ। ଏଥିସହିତ ତ୍ରିବଣପୁର ଗ୍ରାମରୁ କଦଳୀଗଡ଼ ପଞ୍ଚାୟତ ମଧୁପୁର ଗ୍ରାମକୁ ସଂଯୋଗ କରିଥିବା PWD ରାସ୍ତାର ଏକ କଲଭର୍ଟଟି ଗତ ଲଗାଣ ବର୍ଷାରେ ଭାଙ୍ଗିଯିବା ଫଳରେ ଯାତାୟାତ ଠିକ୍ ଭାବେ ହୋଇପାରୁନାହିଁ। ଗାଁରେ ଆୟୁର୍ବେଦିକ ଚିକିତ୍ସାଳୟ ରହିଛି, ମାତ୍ର ଦୁଃଖର ବିଷୟ ଯେ ଏହି ଚିକିତ୍ସାଳୟକୁ ସପ୍ତାହକୁ 3 ଦିନ ଆସୁଛନ୍ତି ଡାକ୍ତର। ଫଳରେ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
5Tରେ ଯେଉଁ ହାଇସ୍କୁଲ ଗୁଡ଼ା କରାହେଇଛି, ସେଇଟା ବି ବହୁତ ବଢ଼ିଆ ହେଇଛି। ହାଇସ୍କୁଲରେ ପଢ଼ିବା ପାଇଁ ଛୁଆମାନେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି ସେ ସ୍କୁଲ ପାଇଁ। ଆଉ ସରକାର ତ ଆମକୁ ମହାନଦୀରୁ ଦେଇଛନ୍ତି ପାଣି ସପ୍ଲାଇ, ଦିନେ 2 ଦିନ ଟେଷ୍ଟ କଲେଣି, ଆସିଲାଣି ପାଣି ଗାଁକୁ, ଆସିଯିବ ମାସେ ଭିତରେ ବୋଲି ଅଫିସର ମାନେ କହୁଛନ୍ତି। ଆଉ ସରକାରଙ୍କର ଯେଉଁ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ 10 ଲକ୍ଷ ଆଉ ଜେଣ୍ଟସ୍ ମାନଙ୍କ ପାଇଁ 5 ଲକ୍ଷ, ସେଇଟା ବହୁତ ବଢ଼ିଆ ଯୋଜନା ଆଜ୍ଞା।
ଆଉ ତ ମହାଲକ୍ଷ୍ମୀ ପର୍ବ ଘରେ ଘରେ ଲାଗି ରହିଛି। ସମସ୍ୟା ବୋଲେ ଆମ ରୋଡ, ଗାଁ ଭିତରେ ରୋଡଟା ତ ଆପଣ ଏବେ ଆସିଲେ ସେଇ ଜିନିଷ ପରିସ୍ଥିତି ଜାଣିଲେ। ଆର ବନ୍ଧ ତଳ ରୋଡଟା ତ ପୁରା ଭଙ୍ଗେଇ ନେଇଯିବେ ପାଣି ଇଏରେ, ସେଇ ଜିନିଷ ତ ଖରାପ ହେଇଯାଏ, ଏପର୍ଯ୍ୟନ୍ତ ରିପେୟାର ନାହିଁ।
ଆଜ୍ଞା, ଧାନ ଧୁନା ହଉଛି ଆର୍ ଗହମ ଟିକେ ନାଇଁ କରୁଥିଲେ, ଆଉ କରୁଥିଲେ। ଏବେ ଏଇ ମୁଗ ମୁଗା ସବୁ କହୁନା ଆଜ୍ଞା। ହଁ, ବାଇଗଣ ପାତଲଘଣ୍ଟା ସବୁ ଚାଷୀ ଲୋକ ତ ସବୁ ତୁନ ଶାଗ ଗାଁରେ ହାଟ ବୋଇଲା ରବିବାର ହାଟ ମଜା ଆସେ। ସବୁ ତୁନ ଶାଗ ଏବେ ବି ଗରିବ ଦୁଃଖୀମାନେ ସବୁ ପାଇଲେ, ଖାଇଲେ। ଖାଲି ରାସ୍ତା ଟିକେ ଦୁର୍ବଳ, ସେ ରାସ୍ତାଟା କେମିତି ଟିକେ ଭଲ ହେଇତା ବୋଲେ ବଢିଆ ହେଇତା। ସବୁଆଡ଼େ ରାସ୍ତା ହେଲା, ଖାଲି ତ୍ରିଭୁବନପୁର ରାସ୍ତାଟା ଟିକେ ଖରାପ ଅଛି।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଦେଖୁଥିଲେ ତିର୍ବଣପୁରର ଗାଁର କଥା, ଶୁଣୁଥିଲେ ବିଭିନ୍ନ ସମସ୍ୟାର କଥା। ଏହି ଗ୍ରାମରେ ଯେଉଁ ସମସ୍ୟା ଅଛି, କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ତିର୍ବଣପୁରରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।
ତେବେ ଗାଁରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ବିଡିଓ ମନୋଜ ମେହେର କହିଛନ୍ତି।
ତ୍ରିବଣପୁର ଗ୍ରାମ ପଞ୍ଚାୟତରେ ଆମର ଯେଉଁ ରାସ୍ତା କଥା କହୁଛନ୍ତି, ସେଥିରୁ କିଛି ଅଂଶ ଆମର ଆରଡିକୁ ହ୍ୟାଣ୍ଡ ଓଭର କରିଦିଆହେଲାଣି। ବାକି ଯାହା କିଏ ଅସୁବିଧା ଅଛି, ତାକୁ ଆମ ପଞ୍ଚାୟତ ଲେଭେଲରେ ତାକୁ କାମ କରି ତାର ପୁନରୁଦ୍ଧାର କରିବୁ ଆଉ ତାର ଡେଭଲପମେଣ୍ଟ ବି କରିବୁ। ଆଉ ଆପଣ ତ୍ରିଭୁବନପୁରର କାମ ହିସାବରେ ଆପଣଙ୍କର ଯେଉଁ ଆମର SHG group ମା ମାନେ ଅଛନ୍ତି, 35ଟା ପାଖାପାଖି ଗ୍ରୁପ୍ ଅଛନ୍ତି। ସେମାନେ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହେଇ ଗୋପାଳନ, କୁକୁଡ଼ା ପାଳନ ତଥା ଅନ୍ୟାନ୍ୟ ଡେଭଲପମେଣ୍ଟ କାମରେ ସେମାନେ ନ୍ୟସ୍ତ ଅଛନ୍ତି ଆଉ ସେମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।